ରାଜ୍ୟରେ ପାନୀୟ ସମସ୍ୟା କୌଣସି ନୂଆ କଥା ନୁହେଁ। ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି ଲୋକେ ଖରାଦିନ ହେଲେ ପିଇବା ପାଣି ସମସ୍ୟା ନେଇ ସରକାରଙ୍କ ନିକଟରେ ଗୁହାରି ପଡ଼ନ୍ତି। ଆଉ ଏବେ ବି ଠିକ୍ ସେହି ସମସ୍ୟା। ନିତିଦିନିଆ ସମସ୍ୟା ପିଇବା ପାଣିର ସମାଧାନ ଦାବିରେ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ସମ୍ବଲପୁର ଜିଲ୍ଲାର ହରିଜନପଡ଼ା, ହାଟପଡ଼ା, ଗଣେଶନଗର ଅଧିବାସୀ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ କରିଛନ୍ତି ଆନ୍ଦୋଳନ। ଜାତୀୟ ରାଜପଥ ଉପରେ ଅଞ୍ଚଳବାସୀ ବାଲ୍ଟି, ଡେକ୍ଚି, ମାଠିଆ ଧରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ପାଇଁ ବହୁ ସମୟ ଧରି ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ପାଣି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଲୋକେ ଚେତାବନୀ ଦେଇଥିଲେ।
ଆମର ପାଏନ୍ ହେଲାନ 15-20 ଦିନ ହେଲାନ ଯେ ପାଏନ୍ ବିଲକୁଲ ନାଇଁ ଆଇବା। ପାଏନ୍ ନାଇଁ ହେଲେ ଆମେ ଛୁଆ ପୁତା ସବୁ ଧରିକି ରାସ୍ତାରେ ଓହ୍ଲେଇଛୁ। ଏଥିଲାଗି ଆମେ ୱାର୍ଡ ଅଫିସରକୁ ଫୋନ୍ କରିଛୁ, ଏମଏଲଏ କେ ଫୋନ୍ କରିଛୁ, କେହି ଆମର କଥା ନାଇଁ ଶୁଣବା। ତ ଆମେ ବାଧ୍ୟ ହେଇକି ରାସ୍ତାକେ ଓହ୍ଲେଇଛୁ। ଆଉ ଜବ ତକ ପାଣି ସମସ୍ୟା ସମାଧାନ ନାଇଁ ହେବା, ଆମର ଦାବି ପୁରା ଜାରି ରଖିଥିବୁ।
ଯେତେବେଲେ ତ କଲେକ୍ଟର ଆଜ୍ଞା ନାଇଁ ଆଇବେ, ଆମର ସମସ୍ୟା ସମାଧାନ ନାଇଁ ହେବେ, ସେତେବେଲେ ତ ବସିଥିମୁ ଆମେ। ଆମକୁ ପାଣି ଟିକେ ନାଇଁ ମିଲବାର। ଆଉ ନଲକୁଆଁଟେ ଅଛେ ବି, ସେ ନଲକୁଆନ ବି ପାଣି ନାଇଁ। ଶୌଚାଳୟ ଅଛି ଯେ ସେ ଶୌଚାଳୟ ବି ପାଣି ନାଇଁ। ବହୁତ ଅସୁବିଧା ହଉଛି ଆମେ ପାଣି ଲାଗି।
ପରେ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପହଞ୍ଚି ଆନ୍ଦୋଳନ କରୁଥିବା ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ଦୀର୍ଘ 10 ଦିନ ହେଲା ଆମେ ସମସ୍ତେ 200 ଘର ପରିବାର ପାଣି ସମସ୍ୟାରେ ଅଛୁ। ଆଉ ପ୍ରପରଲି ଗାଁ ଭିତରେ, ଆମ ଗାଁ ଭିତରେ ଆଡ଼େ ପାଣି ଦୁହି ବେଲି ଯାଉଛେ, ବାକି ଆମ ହରିଜନ ପଡ଼ା ଆଡ଼େ ପାଣି ନାଇଁ ଆବା। ଆଉ ଗୋଟେ ଜିନିଷ ହଉଛେ, ଉପର ପଡ଼ା ଆଡ଼େ ପ୍ରାୟ ଘର ମୋଟର ଲଗେଇକିରି ଘରମାନଙ୍କୁ ସପ୍ଲାଏ କରୁଛନ୍, ଯେନ୍ଥିଲାଗି ଖାଲି ଆମର ତଲିପଡ଼ାକେ ପାଣି ପହଞ୍ଚି ନାଇଁ ପାରବା। ଏଇ ସମସ୍ୟାଟା ସବୁଦିନ ରହୁଛେ। ଆଉ ଏଇ ଜାଗା କହିବାର୍ ଲାଗି, ଆଗକେ କଥା ବଢ଼ାବାର୍ ଲାଗି ଆମେ ରାଜରାସ୍ତା ରୋକ କରିଛୁ। ତାହେଲେ ଆମର ଉଦ୍ଦେଶ୍ୟ କିଛି ନାଇଁନ, ଆମର କଥାଟା ଖାଲି ଆଗକେ ଯାଉ, ଆମର ସମାଧାନ ସେତିକି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।